ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି "ଟ୍ରମ୍ପ ଇଜ୍ ଡେଡ୍"। ଆମେରିକା ସମେତ ସାରା ବିଶ୍ୱରେ ଏହା ଟ୍ରେଣ୍ଡ କରୁଥିବାରୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବେ ଚିନ୍ତାରେ। ଏହି ସମୟରେ ସେ ଟ୍ରମ୍ପଙ୍କ ସହ କଥା ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ଅଧିକାରୀମାନେ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁରୋପୀୟ ନେତାମାନଙ୍କୁ ଭେଟି ରୁଷ ସହିତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପ୍ରୟାସରେ ସାମ୍ପ୍ରତିକ ବିକାଶ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି। ତେବେ ଶନିବାର ଦିନ "ଟ୍ରମ୍ପ ଇଜ୍ ଡେଡ୍" ଏକ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଟ୍ରେଣ୍ଡ କରୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଆଲୋଚନା ମଧ୍ୟରେ ଏହି ଟ୍ରେଣ୍ଡ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ବିଶେଷ କଥା ହେଉଛି, ଏହି ଟ୍ରେଣ୍ଡ ସେତେବେଳେ ଭାଇରାଲ ହେଉଛି ଯେତେବେଳେ କି ଗୋଟିଏ ଦିନ ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏକ ସାକ୍ଷାତକାରରେ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ବଡ଼ ଦୁର୍ଘଟଣା ଯଦି ଘଟେ, ତେବେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବେ। ତେବେ ୟୁକ୍ରେନର ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଟ୍ରମ୍ପଙ୍କର ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ପ୍ରୟାସ ଥଣ୍ଡା ପଡ଼ିଛି। ଏପରି ପରିସ୍ଥିତିରେ ଜେଲେନ୍ସ୍କି ଏବେ ଟ୍ରମ୍ପ ସମେତ ଅନ୍ୟ ୟୁରୋପୀୟ ନେତାଙ୍କର ସହ କଥା ହେବାକୁ ଚାହୁଁଛନ୍ତି। ରୁଷ ଆଲୋଚନାରେ କୌଣସି ଆଗ୍ରହ ଦେଖାଉନଥିବାରୁ ଏବଂ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ଜାରି ରହିଥିବାରୁ ଗଭୀର ନିରାଶା ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜେଲେନ୍ସ୍କିଙ୍କ ସହ ସିଧାସଳଖ ଆଲୋଚନା ପାଇଁ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଟ୍ରମ୍ପ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଥିଲେ ଯେ ଯଦି 2 ସପ୍ତାହ ମଧ୍ୟରେ ଆଲୋଚନା ନ ହୁଏ, ତେବେ ସେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।